ଆଜି ତତଲା ରହିବ ଏଠିକାର ପାଣିପାଗ ଜଣାପଡ଼ିଲାଣି। ବିଧାନସଭା ଭିତରେ ଅନେକ କିଛି ପ୍ରସଙ୍ଗ ରହିଛି। ଟିକେ ଆଗରୁ ଲକ୍ଷ୍ମୀଧରଙ୍କ ସହିତ ମଧ୍ୟ ଆମେ କଥା ହେଉଥିଲେ, ଯେଉଁଭଳି ଭାବରେ ରହିଛି ଆଜି ପ୍ରସଙ୍ଗ, ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ପଞ୍ଚାୟତିରାଜ କଥା କୁହନ୍ତୁ, ଅନ୍ୟାନ୍ୟ ଡିପାର୍ଟମେଣ୍ଟ ମଧ୍ୟ ରହିଛି। ବିଭାଗର ବିଭିନ୍ନ ପ୍ରଶ୍ନକାଳରେ ବିଭିନ୍ନ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ହେବ। ପଞ୍ଚାୟତିରାଜ, ପାନୀୟ ଜଳ, ଗ୍ରାମ୍ୟ ଉନ୍ନୟନ, ଗୃହ ନିର୍ମାଣ, ପୌର ଉନ୍ନୟନ, ଜଙ୍ଗଲ ପରିବେଶ, ଜଳବାୟୁ ପରିବର୍ତ୍ତନ ଏବଂ ଏହି ସିଧାସଳଖ ଆପଣ ଦେଖୁଛନ୍ତି ଭିତରେ ଏବଂ ବାଚସ୍ପତି ମଧ୍ୟ ଉପସ୍ଥିତ ରହିଗଲେଣି। ସିଧାସଳଖ ଆପଣଙ୍କୁ ନେଉଛୁ ବିଧାନସଭା ଭିତରକୁ।
Now question number 121, Sri Ananta Das, present. ମାନ୍ୟବର ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ।
ରାଜ୍ୟର ଗ୍ରାମାଞ୍ଚଳରେ ପାନୀୟ ଜଳ ଯୋଗାଣ ପାଇଁ ସ୍ଥାପନ ହୋଇଥିବା ନଳକୂପ, ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ଓ ବୃହତ୍ ଜଳ ଯୋଗାଣ ପ୍ରକଳ୍ପର ବ୍ଲକ ୱାରି ତାଲିକା ପରିଶିଷ୍ଟ କରେ ଏଥିସହିତ ସଂଲଗ୍ନ କରାଗଲା। ପ୍ରତି ଗ୍ରାମ ପଞ୍ଚାୟତରେ ଥିବା ନଳକୂପ, ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ଓ ବୃହତ୍ ଜଳ ଯୋଗାଣ ପ୍ରକଳ୍ପର ତାଲିକାର ସଫ୍ଟ କପି ଏଥିସହିତ ସଂଲଗ୍ନ କରାଗଲା। 2017 ମସିହା ପୂର୍ବରୁ ହୋଇଥିବା ନଳକୂପ, ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ଗୁଡ଼ିକର ପରିଚାଳନା ଓ ରକ୍ଷଣାବେକ୍ଷଣ କାର୍ଯ୍ୟ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ସଂସ୍ଥାର କର୍ମଚାରୀ ଓ ସ୍ୱାବଲମ୍ବୀ କାରିଗର SEM ମାନଙ୍କ ଦ୍ୱାରା ଗ୍ରାମ ଜଳ ପରିମଳ କମିଟି VWSC ସହଯୋଗରେ ସମ୍ପୃକ୍ତ ଗ୍ରାମ ପଞ୍ଚାୟତ ମାଧ୍ୟମରେ କରାଯାଉଅଛି।
ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଏ ଇସ୍ୟୁକୁ ଆପଣ ଜିରୋ ଆୱାରରେ ଉଠେଇ ପାରିବେ। ଆପଣଙ୍କ ପାଇଁ ପର୍ଯ୍ୟାପ୍ତ ସୁଯୋଗ ଅଛି, ଆପଣଙ୍କ ପାଇଁ ପର୍ଯ୍ୟାପ୍ତ ସୁଯୋଗ ଅଛି। ଦୟାକରି ଆପଣମାନେ ନିଜ ନିଜ ଆସନକୁ ଯାଆନ୍ତୁ ଏବଂ ପ୍ରଶ୍ନକାଳରେ ଭାଗ ନିଅନ୍ତୁ।
2017 ମସିହା ଠାରୁ ରାଜ୍ୟରେ କାର୍ଯ୍ୟକାରୀ ହେଉଥିବା ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ଗୁଡ଼ିକ ଚାଲୁ ହେବା ପରଠାରୁ 5 ବର୍ଷ ପର୍ଯ୍ୟନ୍ତ ପରିଚାଳନା ଓ ରକ୍ଷଣାବେକ୍ଷଣ କାର୍ଯ୍ୟ ନିର୍ମାଣକାରୀ ସଂସ୍ଥା ଦ୍ୱାରା କରାଯିବାର ବ୍ୟବସ୍ଥା କରାଯାଇଅଛି। 5 ବର୍ଷର ଅବଧି ପରେ ପରିଚାଳନା ଓ ରକ୍ଷଣାବେକ୍ଷଣ କାର୍ଯ୍ୟ ସମ୍ପୃକ୍ତ ଗ୍ରାମ୍ୟ ଜଳ ପରିମଳ କମିଟି VWSC ଦ୍ୱାରା ନିର୍ବାହ କରାଯିବ।
ଏ ଯୋଉ ସର୍ବଦଳୀୟ ବୈଠକ କଥା ସେତେବେଳେ ଡାକିବା।
ଅଦ୍ୟାବଧି ରାଜ୍ୟରେ ମୋଟ 47,293 ଗ୍ରାମ ମଧ୍ୟରୁ 40,182 ଗ୍ରାମରେ 91% VWSC ଗଠନ ହୋଇଛି ଏବଂ ଏହା ସମ୍ପୂର୍ଣ୍ଣ କରିବା ପାଇଁ କାର୍ଯ୍ୟ ଚାଲୁଅଛି। ବୃହତ୍ ଜଳ ଯୋଗାଣ ପ୍ରକଳ୍ପର ବିଦ୍ୟୁତ ବିଲ୍ ଓ ବଡ଼ ଧରଣର ମରାମତି କାର୍ଯ୍ୟର ଖର୍ଚ୍ଚ CFC SFC tied fund ପାଣ୍ଠିରୁ ପଠାଇ ଦିଆଯିବ।
ଏ ଗୃହର କାର୍ଯ୍ୟ 11 ଘଣ୍ଟା 30 ମିନିଟ ଯାଏଁ ମୁଲତବୀ ରହିଲା।
ମୁଲତବୀ ରହିଲା। ଆଜି ମଧ୍ୟ ସମାନ ଚିତ୍ର, ଗତକାଲି ଯେଉଁ ଚିତ୍ର ଆପଣମାନେ ଦେଖିଥିଲେ ବିଧାନସଭାର, ସମାନ ଚିତ୍ର ଆଜି ବି। ଆଜି ଗୃହ ଆରମ୍ଭ ହେଲା। ପ୍ରଶ୍ନକାଳ ଆରମ୍ଭରୁ ପ୍ରଶ୍ନର ଉତ୍ତର ଦେବା ପାଇଁ ବାଚସ୍ପତି ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଲେ ଏବଂ ତାପରେ ଆରମ୍ଭ ହୋଇଗଲା। ବିଜେପି ବିରୋଧୀ ବିଜେପି ଏବଂ କଂଗ୍ରେସ ବିଧାୟକମାନେ ପୋଡିୟମ ସାମ୍ନାରେ ତାଙ୍କର ଗଣ୍ଡଗୋଳ, ନାରାବାଜି, ହଟ୍ଟଗୋଳ ଆପଣ ଦେଖିପାରୁଥିଲେ ଏବଂ ଗୃହ କାର୍ଯ୍ୟକୁ ବନ୍ଦ କରାଯାଉ, ଇଏ କାର୍ଯ୍ୟକୁ ଆଗକୁ ଚଳେଇ ଦିଆଯିବ ନାହିଁ, ଇଏ କିଛି ଏମିତି କିଛି ଥିଲା ହଟ୍ଟଗୋଳ ଏବଂ ଇଏ ନାରାବାଜି ଲଗାତାର ଧରିକି ଜାରି ରଖିଥିଲେ ଏବଂ ଯାହାଫଳରେ ବାଚସ୍ପତି ଗୃହକୁ ଦିନ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ଇଏ ଗତକାଲି ମଧ୍ୟ 11:30ରେ ପ୍ରଥମେ ହୋଇଥିଲା, ପୁଣି 11ଟା 11:30ରୁ 11:45 ପର୍ଯ୍ୟନ୍ତ ପୁଣି ମୁଲତବୀ ରଖାଗଲା ଏବଂ ସେତିକି ସମୟ ଭିତରେ ସର୍ବଦଳୀୟ ବୈଠକ ମଧ୍ୟ ଡାକିଥିଲେ ଏବଂ ତାପରେ ଗୃହ ଟିକେ ସ୍ୱାଭାବିକ ହେଇଥିଲା। ଆଜି ସମାନ ପ୍ରକରଣ ଆରମ୍ଭ ହୋଇଯାଇଛି। ସମାନ ଆରମ୍ଭ ହଉ ହଉ ହଟ୍ଟଗୋଳ କରିଛନ୍ତି ବିଧାୟକମାନେ ଏବଂ ତାପରେ ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଲକ୍ଷ୍ମୀଧର ମହାପାତ୍ର ଅଛନ୍ତି ମୋ ସହଯୋଗୀ। ଲକ୍ଷ୍ମୀ, ଇଏ ଗତକାଲି ଏବଂ ଆଜି ଯଦି ଦେଖିବା ପୁରାପୁରି ସମାନ, ଗୋଟେ ଯେମିତି ଲାଗିଲା ଯେ ଗତକାଲି ଯାହା ଘଟିଥିଲା ତାର ରିଫ୍ଲେକ୍ସନ ଆଜି ମଧ୍ୟ ଏକଦମ ସମାନ।
ଦେଖନ୍ତୁ, ଆଜି ଅଭିଯୋଗ ଯୋଉ ଗୃହରେ ବିରୋଧୀ।
କଟିଯାଇଛି ସମ୍ପର୍କ, କଟିଛି। ଲକ୍ଷ୍ମୀଧରଙ୍କ ସହିତ ପୁଣି ଯୋଗାଯୋଗ କରିବାକୁ ଆମେ ଚେଷ୍ଟା କରୁଛୁ, କିନ୍ତୁ ଗୃହ 11:30 ପର୍ଯ୍ୟନ୍ତ ବର୍ତ୍ତମାନ ଯାଏ ମୁଲତବୀ ଅଛି। ଇଏ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ, କାରଣ ଗୃହରେ ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ପ୍ରଶ୍ନକାଳରେ ବି ଥିଲା ଏବଂ ବାଚସ୍ପତି ଯେମିତି କହୁଥିଲେ ଜିରୋ ଆୱାରରେ ମୁଁ ଆପଣମାନଙ୍କୁ ଦେବି ସୁଯୋଗ ଏ ନେଇକି ଅଧିକ ଆଲୋଚନା କରିବା ପାଇଁ, କିନ୍ତୁ ନଛୋଡ଼ବନ୍ଦା ବିରୋଧୀ ସେମାନଙ୍କୁ ସାଙ୍ଗେ ସାଙ୍ଗେ ଦରକାର ଥିଲା ଏବଂ ସେମାନେ ସେଇଥିପାଇଁ ହଟ୍ଟଗୋଳ କରୁଥିଲେ।
ପ୍ରଶ୍ନକାଳ ଚଲେଇ ଦିଆଯିବ ନାହିଁ, ଇଏ କୋଉଠି ନା କୋଉଠି ତାଙ୍କ ମୁଡ୍ରୁ ଲାଗୁଥିଲା ଏବଂ ସେୟା ହିଁ ହେଲା। ଗୃହକୁ 11:30 ଯାଏ ମୁଲତବୀ ଘୋଷଣା କରିବାକୁ ପଡ଼ିଲା। ଏବଂ ଲକ୍ଷ୍ମୀଧରଙ୍କ ସହିତ ଆମେ ଅଧିକ ଆଲୋଚନା ତ କରିବା, କିନ୍ତୁ ଆଜି ଯେଉଁ ବଡ଼ ବଡ଼ ଖବର ଥିଲା ଏବଂ ପଦ୍ମପୁରରେ ଯେତେବେଳେ ଉପନିର୍ବାଚନ ହେଉଛି ତାର ରିଫ୍ଲେକ୍ସନ ମଧ୍ୟ ଅଛି ସେଠି ପ୍ରଶ୍ନକାଳ ଆରମ୍ଭରୁ ହିଁ। ଏବଂ ଆଜି ଏହା ଆଶା କରାଯାଉଥିଲା ବା ଆଶଙ୍କା କରାଯାଉଥିଲା ଯେ ପ୍ରଶ୍ନ ଆଜି ମଧ୍ୟ ଧୋଇଯିବ ଏବଂ ଇଏ ପ୍ରଶ୍ନକାଳ ଆରମ୍ଭରୁ ହିଁ ଧୋଇଯାଇଛି। ଲକ୍ଷ୍ମୀଧରଙ୍କ ପାଖକୁ ପୁଣି ଥରେ ଯିବା। ଲକ୍ଷ୍ମୀ, ଅଧିକ ସୂଚନା ଟିକେ ଜାଣିବା।
ଦେଖନ୍ତୁ, ଯେହେତୁ ଗତକାଲି ବାଚସ୍ପତି ନିର୍ଦ୍ଦେଶ ଦେଇଥିଲେ ଯେ ସରକାର ଗୋଟେ ଟିମ୍ ପଠାଇ ଯୋଉ ଶିକ୍ଷକମାନେ ଆନ୍ଦୋଳନରେ ବସିଛନ୍ତି ତାଙ୍କର ସହିତ ଆଲୋଚନା କରି ତାଙ୍କ ସମସ୍ୟାର ସମାଧାନ କରିବା ପାଇଁ, କିନ୍ତୁ ବାଚସ୍ପତି ନିର୍ଦ୍ଦେଶ ଦେବା ସତ୍ତ୍ୱେ କୌଣସି ଟିମ୍ ସେମାନଙ୍କ ପାଖକୁ ଯାଇନାହିଁ କିମ୍ବା କୌଣସି ପ୍ରକାର ଆଲୋଚନା କରିନାହାନ୍ତି ଶିକ୍ଷକମାନଙ୍କ ସହିତ। ସେଇଥିପାଇଁ ଯେହେତୁ ବିଧାନସଭା ବର୍ତ୍ତମାନ ବସିଛି ଏବଂ ବାଚସ୍ପତି ଗୋଟେ ନିର୍ଦ୍ଦେଶ ଦେଇଛନ୍ତି, ସରକାର ତାକୁ ପାଳନ କରୁନାହାନ୍ତି, ସେଇଥିପାଇଁ ଏ ବିରୋଧୀ ଦଳ ଦୁଇ ଉଭୟ ବିଜେପି ଏବଂ କଂଗ୍ରେସ ଉଭୟ ସିଧାସଳଖ ଭାବେ ଅଭିଯୋଗ କରିଥିଲେ ଯେ ବାଚସ୍ପତି ଯୋଉ ନିର୍ଦ୍ଦେଶ ଦେଲେ ତାହା ସରକାର ପାଳନ କରିନାହିଁ, ଗଣତନ୍ତ୍ର ପ୍ରତି ଅସମ୍ମାନ ହେଇଛି ଏବଂ ଗଣତନ୍ତ୍ର ହତ୍ୟା କରାଯାଇଛି। ତେଣୁ ବାଚସ୍ପତିଙ୍କ ରୁଲିଂର କୌଣସି ପ୍ରକାର ଫଳ ମିଳିଲା ନାହିଁ, ଯୋଉଥିପାଇଁ ଏଭଳି ଅଭିଯୋଗ କରିକିରି ଉଭୟ ବିଜେପି ଏବଂ କଂଗ୍ରେସର ସଦସ୍ୟ ଗୃହ ମଧ୍ୟଭାଗରେ ହଟ୍ଟଗୋଳ ନାରାବାଜି କରିଥିଲେ।
ଆଚ୍ଛା,
ଏଇଥିପାଇଁ ନାରାବାଜି ତାଙ୍କର ଯେ ମୁଖ୍ୟ
କଂଗ୍ରେସ ସଦସ୍ୟ ଗୃହ ମଧ୍ୟଭାଗରେ ହଟ୍ଟଗୋଳ ନାରାବାଜି କରିଥିଲେ। ଏଇଥିପାଇଁ ନାରାବାଜି ତାଙ୍କର ଯେ ମୁଖ୍ୟ କାରଣ ହେଲା, ଯେଉଁ ଶିକ୍ଷକମାନେ ଦୀର୍ଘ ଦିନରେ ଏଠି ବସିଛନ୍ତି, ଗାଁରେ ପାଠପଢ଼ା ଠପ୍ ରହିଛି ଏବଂ ତା ସ୍କୁଲରେ ତାଲା ଝୁଲୁଛି ଏବଂ ଶିକ୍ଷକମାନେ ରାଜରାସ୍ତାରେ। ତେଣୁ ୟାକୁ ଯେହେତୁ ପାଠପଢ଼ାରେ ବ୍ୟାଘାତ ହେଉଛି, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ବର୍ତ୍ତମାନ ପରୀକ୍ଷାର ସମୟ ଆଗକୁ ଆସୁଛି, ଶିକ୍ଷକମାନେ ରାଜରାସ୍ତାରେ, ସରକାର ଯାଉନାହାନ୍ତି ତାଙ୍କ ପାଖକୁ ଆଲୋଚନା କରିବା ପାଇଁ। ସେ ଅଭିଯୋଗ କରିକିରି ଗତକାଲି ସେମାନେ ଦାବି କରିଥିଲେ ଯେ ତାଙ୍କ ସମସ୍ୟାର ସମାଧାନ ତୁରନ୍ତ କରାଯାଉ ଏବଂ ପେନ୍ସନ୍ ତାଙ୍କ ଯାହା ଦାବି କିଭଳି ଭାବେ ରାଜ୍ୟ ସରକାର ତାଙ୍କ ଦାବି ପୂରଣ କରିବେ ଏବଂ କେମିତି ତାଙ୍କ ସମସ୍ୟା ସମାଧାନ ହେବ ସେ ଦିଗରେ ପଦକ୍ଷେପ ନିଅନ୍ତୁ। ଯେହେତୁ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଇ ନାହିଁ, ବିରୋଧୀ ଦଳ ବାଧ୍ୟ ହୋଇକି ଆଜି ପୁଣି ଶିକ୍ଷକଙ୍କ ପ୍ରସଙ୍ଗ ଉଠାଇ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଯେ ଆପଣ ଯେଉଁ ନିର୍ଦ୍ଦେଶ ଦେଇଥିଲେ ତାହା ପାଳନ ହେଉନି।
ବିଲକୁଲ ଲକ୍ଷ୍ମୀ, ଆପଣ ଯେମିତି କହୁଛନ୍ତି ଗତକାଲି ମଧ୍ୟ ଦେଖିଥିଲୁ ଏବଂ ବାଚସ୍ପତି ନିଶ୍ଚିତ ଭାବରେ ନିର୍ଦ୍ଦେଶ ଦେଇଥିଲେ, ରୁଲିଂ ଯେମିତି ଆପଣ କହୁଛନ୍ତି ଯେ ଶିକ୍ଷକମାନଙ୍କର କଥା ଶିଖାଯାଉ, ବୁଝାଯାଉ କ'ଣ ରହିଛି ଏବଂ ଏକୁ ନେଇକି ତୁରନ୍ତ, କାରଣ ୟାକୁ ନେଇକି ମଧ୍ୟ ଗତକାଲି ଆମେ ଦେଖିଥିଲୁ ଅନେକ ଆଲୋଚନା ଏବଂ ଏକୁ ନେଇକି ବାଦ ବିବାଦ ଏବଂ କଥା କଟାକଟି ମଧ୍ୟ ଦେଖିଥିଲୁ।
ଏତିକି।
କିନ୍ତୁ ଲକ୍ଷ୍ମୀ, ଆଜି ଯଦି କୁହାଯାଇପାରିବ କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲା ଯୋଉଟା ଆଜି ମାଡ଼ ଖାଇଛି, କାରଣ ପ୍ରଶ୍ନକାଳ ଆରମ୍ଭରୁ ହିଁ ଗୃହ ଚଳେଇ ଦେଇନାହାନ୍ତି ବିରୋଧୀ।
ଦେଖନ୍ତୁ, ଆଜି ଯଦି ଦେଖିବେ ଆପଣ ପ୍ରଶ୍ନକାଳରେ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଥିଲା, ସେ ହେଉଛି ଗୃହ ବିଭାଗ, ପଞ୍ଚାୟତରାଜ, ପାନୀୟ ଜଳ, ପୌର ଉନ୍ନୟନ ମଧ୍ୟ ବିଭାଗ ରହିଥିଲା। ଏସବୁ ବିଭାଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣ ପଞ୍ଚାୟତରାଜ, ପାନୀୟ ଜଳ ବିଭାଗ, ଗୃହ ବିଭାଗ, ଏ ଯେଉଁ ବିଭାଗ ଆଲୋଚନାରେ କୌଣସି ବିଧାୟକ ମଧ୍ୟ ଆକୁ ମିସ୍ କରିବାକୁ ଚାହାନ୍ତି ନାହିଁ କିମ୍ବା ଏଥିରେ ସହଯୋଗ କରିଥାନ୍ତି, କାରଣ ଗୃହ ବିଭାଗର ଆଲୋଚନା ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠିଥାଏ, ଗୁରୁତ୍ୱପୂର୍ଣ୍ଣ ସମାଜ ଆଞ୍ଚଳିକ ସମସ୍ୟା ରହିଛି ବିଭିନ୍ନ ନିର୍ବାଚନ ମଣ୍ଡଳ, ସେ କଥା ମଧ୍ୟ ଦୃଷ୍ଟି ଆକର୍ଷଣ କରିଥାନ୍ତି ବିଧାୟକମାନେ। ତେଣୁ ପଞ୍ଚାୟତରାଜ ବିଷୟରେ ମଧ୍ୟ ଆପଣ ଅନେକ ପଞ୍ଚାୟତର ସମସ୍ୟା କଥା, ଗାଁ କଥା ଏଠି ଆଲୋଚନା ହେଇଥାଏ, ଯେଉଁ ଯେଉଁ କାମ ଅଟକି ରହିଥାଏ ସେ କଥା ମଧ୍ୟ ବିଧାୟକମାନେ ଉଠେଇଥାନ୍ତି ଆଉ ତାର ସିଧାସଳଖ ମନ୍ତ୍ରୀର ଉତ୍ତର ମଧ୍ୟ ପାଇଥାନ୍ତି। ତେଣୁ ଏସବୁ ବିଭାଗ ଯେତେବେଳେ ଆଲୋଚନା ହୁଏ ସେତେବେଳେ କୌଣସି ବିଧାୟକ ଚାହାନ୍ତି ନାହିଁ ଏ ଦିନଟାକୁ ମିସ୍ କରିବା ପାଇଁ। ତେଣୁ ନିଶ୍ଚିତ ଭାବରେ ଆଜି ଏସବୁ ବିଭାଗ ଆଲୋଚନା ହେଇଥିଲେ ଅନେକ ସ୍ଥାନୀୟ ସମସ୍ୟା ଉଠିଥାନ୍ତା ଏବଂ ତାର ସିଧାସଳଖ ଉତ୍ତର ମଧ୍ୟ ପାଇପାରିଥାନ୍ତେ, କିଭଳି କ'ଣ ସମସ୍ୟା ରହିଛି ଆଉ ସମାଧାନ କ'ଣ, ସେ ଉତ୍ତର ମଧ୍ୟ ସଦସ୍ୟମାନେ ପାଇପାରିଥାନ୍ତେ। କିନ୍ତୁ ଯେହେତୁ ବର୍ତ୍ତମାନ 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ ହେଇଗଲା, ପ୍ରଶ୍ନକାଳ ପୁରାପୁରି ବାତିଲ ହେଇଗଲା, ତେଣୁ ନିଶ୍ଚିତ ଭାବରେ ଏସବୁ ପ୍ରସଙ୍ଗ ଲୁଚି ରହିଗଲା ଯେ ଆଉ ଫର୍ଦର କେବେ ପଡ଼ିବ ପୁଣି ତା ଉପରେ ପୁଣି ଆଲୋଚନା ହେବ। କିନ୍ତୁ ଆଜି ଗୁରୁତ୍ୱପୂର୍ଣ୍ଣ ଯେଉଁ ବିଭାଗ ରହିଥିଲା ତା ଉପରେ ଆଲୋଚନା ହେଇପାରିଲା ନାହିଁ ଏ ଶିକ୍ଷକ ସମସ୍ୟା ପାଇଁ। ଇତି।
ବିଲକୁଲ ଲକ୍ଷ୍ମୀ, କିନ୍ତୁ ଇଏ ତ ଗୋଟେ ଅଲଗା ଆଙ୍ଗେଲ ଯଦି କୁହାଯାଇପାରିବ ଯେ ପ୍ରକୃତରେ ଇଏ କ'ଣ କୁହାଯାଇପାରିବ ଯେ କେତେ ଗୁରୁତ୍ୱ ରଖୁଛି ଏସବୁ ପ୍ରସଙ୍ଗ ଆମ ବିଧାୟକମାନଙ୍କ ପାଇଁ, କାରଣ ଗୋଟେ ଯେଉଁ ପ୍ରସଙ୍ଗକୁ ନେଇକି ହୋହଲ୍ଲା କରିଛନ୍ତି ସେ ପ୍ରସଙ୍ଗ ମଧ୍ୟ ଜରୁରୀ, କିନ୍ତୁ ତାଠୁ ଜରୁରୀ କି ଏଇଟା ପ୍ରାୟୋରିଟି ଦେଖିବା କଥା। କିନ୍ତୁ ଆଜି ଗୋଟେ ସ୍ୱାସ୍ଥ୍ୟ ସମ୍ପର୍କିତ ବିଲ୍କୁ ବା ଭିତ୍ତିଭୂମି କେତେ ରହିଛି ତାକୁ ନେଇକି ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା କରିବା ପାଇଁ ମୁଲତବୀ ପ୍ରସ୍ତାବ କଂଗ୍ରେସ ଆଣିଥାନ୍ତା। ତେଣୁ ଆଶା କ'ଣ କରିବା, ଆହୁରି ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକଳାପ ଆଜି ଦିନ ସାରା ଥିଲା, ତେଣୁ ଆଶା କରିବା ଯେ ଗତକାଲି ଯେମିତି ସର୍ବଦଳୀୟ ବୈଠକ ଡାକିଥିଲେ, ବୁଝାସୁଝା ହେଲା ପରେ ଟିକେ ଚାଲିଲା ଭଲରେ, ଦୁଇଟି ପର୍ଯ୍ୟାୟ କେବଳ ହେଇଥିଲା ମୁଲତବୀ, ନହେଲେ ତାପରେ ସ୍ୱାଭାବିକ ଭାବେ ଗୃହ ଚାଲିଲା।
11 ଘଣ୍ଟା 30 ମିନିଟ୍ ଯାଏଁ ମୁଲତବୀ ରହିଲା।
ଆଜି ଆଶା କରାଯାଇପାରିବ, ମୁଡ୍ କ'ଣ ଦେଖୁଛନ୍ତି ବିଧାୟକମାନଙ୍କର?
ଦେଖନ୍ତୁ, ଗୋଟିଏ କଥା ହେଲା ଯେ 12ଟା ବେଳେ ମୁଲତବୀ ପ୍ରସ୍ତାବ ଆସିବା ପାଇଁ ସମୟ ରହିଛି, ଶୂନ୍ୟକାଳରେ 12ଟା ବେଳେ ହିଁ ଆସିଥାଏ। ତେଣୁ ଯେହେତୁ ବାଚସ୍ପତି 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି, ତେଣୁ 11:30 ପରେ ଜଣାପଡ଼ିବ ଯେ ବାଚସ୍ପତି ଗୃହକୁ ସ୍ୱାଭାବିକ ଆଣିବା ପାଇଁ ଆଉ ସୁପରିଚାଳନା ପାଇଁ କ'ଣ ଆବଶ୍ୟକ ପଦକ୍ଷେପ ନେଉଛନ୍ତି। ଯେପରି ଭାବେ କାଲି 11:30ରେ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଲେ ଏବଂ ତାପରେ ନିଷ୍ପତ୍ତି ନିଷ୍କର୍ଷ ବାହାରିଥିଲା ଏବଂ ବାଚସ୍ପତି ରୁଲିଂ ଦେବା ପରେ ଗୃହ ସ୍ୱାଭାବିକ ହେଇଥିଲା, ମୁଲତବୀ ପ୍ରସ୍ତାବ ଆଲୋଚନା ହେଲା। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ 11:30ରେ ବିରୋଧୀ ଦଳ ସଦସ୍ୟମାନେ କେଉଁ ଭୂମିକା ନେଉଛନ୍ତି ଏବଂ ବାଚସ୍ପତି ଗୃହକୁ ସ୍ୱାଭାବିକ ଆଣିବା ପାଇଁ କ'ଣ ପଦକ୍ଷେପ ନେଉଛନ୍ତି। ତେଣୁ କାଲି ପରି ଯଦି ବାଚସ୍ପତି କୌଣସି ପ୍ରକାର ସର୍ବଦଳୀୟ ବୈଠକ ଡାକି ନିଷ୍କର୍ଷ ବାହାର କରିପାରନ୍ତି, ତାହେଲେ ୟା ପରେ ଯେଉଁଭଳି ଭାବରେ ଶୂନ୍ୟକାଳରେ ମୁଲତବୀ ପ୍ରସ୍ତାବ ଆସିବାର ଅଛି 12ଟା ବେଳକୁ, ସେତେବେଳେ ଗୃହ ସ୍ୱାଭାବିକ ହେଇଥିବ, ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ହେଇପାରିବ। କାରଣ ସ୍ୱାସ୍ଥ୍ୟ ସମ୍ପର୍କିତ ମୁଲତବୀ ପ୍ରସ୍ତାବ କଂଗ୍ରେସ ପକ୍ଷରୁ ଦିଆଯାଇଛି। ଯଦି କହିବା, ସ୍ୱାସ୍ଥ୍ୟ ବିଭାଗ ସବୁଠାରୁ ବଡ଼ ବିଭାଗ ଏବଂ ସ୍ୱାସ୍ଥ୍ୟ ସମସ୍ୟା ବେଳେ ସ୍ୱାସ୍ଥ୍ୟ ବିଭାଗର ବା ଏବଂ ବିଭିନ୍ନ ପ୍ରକାର PHC, CHCରେ ଏବଂ ଅଞ୍ଚଳ ଯେଉଁ ଯେଉଁ ସମସ୍ୟା ବିଭିନ୍ନ ମେଡ଼ିକାଲ ହେଇଥାଏ, ସେମାନେ ସିଧାସଳଖ ଭାବେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥାନ୍ତି ମୁଲତବୀ ପ୍ରସ୍ତାବ ଜରିଆରେ। ତେଣୁ ଯେହେତୁ ସ୍ୱାସ୍ଥ୍ୟ ଏକ ଭାଷ୍ଟ ବିଷୟ, ତେଣୁ ବହୁତ ବଡ଼, ତା ଦେହରେ ଅନେକ ସମସ୍ୟା ବିଧାୟକମାନେ ଉଠେଇଥାନ୍ତି। ତେଣୁ ନିଶ୍ଚିତ ଭାବେ ଏହା ଗୁରୁତ୍ୱପୂର୍ଣ୍ଣ ମୁଲତବୀ ପ୍ରସ୍ତାବ ଦେଇଛି କଂଗ୍ରେସ। ତେଣୁ ନିଶ୍ଚିତ ଭାବରେ ଭଲ ଆଲୋଚନା ହେବ ଏବଂ ଗୋଟିଏ ପ୍ରକାର ଅନେକ ସମସ୍ୟା ସମାଧାନ ଦିଗରେ ମଧ୍ୟ ବାଟ ଫିଟି ପାରିବ ଏବଂ ମନ୍ତ୍ରୀ ମଧ୍ୟ ଉତ୍ତର ଦେଇପାରିବେ ବିଭିନ୍ନ ପ୍ରସଙ୍ଗରେ। କିନ୍ତୁ ସବୁକିଛି ନିର୍ଭର କରୁଛି ଯେ ବାଚସ୍ପତି ବର୍ତ୍ତମାନ କ'ଣ ଭୂମିକା ନିଭାଉଛନ୍ତି ଏବଂ ଗୃହକୁ ସ୍ୱାଭାବିକ କରିବା ପାଇଁ କ'ଣ ପଦକ୍ଷେପ ନେଉଛନ୍ତି ଏତିଶ୍ରୀ।
ଇଏ ବହୁତ ବଡ଼ କଥା, କାରଣ ଗୃହକୁ ସ୍ୱାଭାବିକ କରିବା ସବୁଠୁ ବଡ଼ ଜରୁରୀ ଏବଂ ଏ ବିରୋଧୀ ବିଜେପି ହୁଅନ୍ତୁ କଂଗ୍ରେସ ବିଧାୟକମାନେ କେତେ ରାଜି ହେଉଛନ୍ତି।
ରାଜ ଓ ପାନୀୟ ଜଳ ମନ୍ତ୍ରୀ।
କିନ୍ତୁ ଏ ସବୁ ସତ୍ତ୍ୱେ ଲକ୍ଷ୍ମୀ, ଆଉ ଗୋଟେ ବଡ଼ ପ୍ରସଙ୍ଗରେ ଆଜି ଗୃହ ସରଗରମ ହେବାର ଥିଲା ବା ଆଶା କରାଯାଉଥିଲା, ତାତିବ ନିଶ୍ଚିତ ଭାବରେ, କାରଣ ପଦ୍ମପୁରରେ ଉପନିର୍ବାଚନ ଏବଂ ସେଠି ଯେଉଁ ପ୍ରସଙ୍ଗ ଗୁଡ଼ିକ ବହୁତ ବଡ଼ ବଡ଼ ପ୍ରସଙ୍ଗ ବର୍ତ୍ତମାନ ମଇଦାନରେ ଅଛି, IT raid versus GST raid, ଏକୁ ନେଇକି ଆଜି ଗୃହରେ ଆଲୋଚନା ବା ଏ ପ୍ରସଙ୍ଗ ଉଠିବାର କେତେ ସମ୍ଭାବନା ଥିଲା ବା ଅଛି?
ରାଜ୍ୟର ଗ୍ରାମାଞ୍ଚଳରେ ପାନୀୟ ଜଳ ଯୋଗାଣ ପାଇଁ ସ୍ଥାପନ ହୋଇଥିବା ନଳକୂପ, ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ଓ ବୃହତ୍ ଜଳଯୋଗାଣ ପ୍ରକଳ୍ପର ବ୍ଲକ ୱାରି ତାଲିକା ପରିଶିଷ୍ଟ 6ରେ ଏଥିସହିତ ସଂଲଗ୍ନ କରାଗଲା। ପ୍ରତି ଗ୍ରାମ ପଞ୍ଚାୟତରେ ଥିବା ନଳକୂପ, ପାଇପ୍ ଜଳଯୋଗାଣ ପ୍ରକଳ୍ପ ଓ ବୃହତ୍ ଜଳଯୋଗାଣ ପ୍ରକଳ୍ପର ତାଲିକା।
ଦେଖନ୍ତୁ, ଏ ପ୍ରସଙ୍ଗ ଉଠିବା ପାଇଁ ବିଶେଷ ସୂତ୍ରରୁ ଯାହା ଖବର ମିଳିଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଖବର ଆସିନାହିଁ। କାରଣ ଯେହେତୁ ବାଚସ୍ପତି ଗୃହର ମୁଖ୍ୟ ଏବଂ ତାଙ୍କ ଉପରେ ନିର୍ଭର କରେ, ତାଙ୍କ ନିର୍ଦ୍ଦେଶକୁ ରାଜ୍ୟ ସରକାର ପାଳନ କରିବାକୁ ବାଧ୍ୟ। କିନ୍ତୁ ଯେତେବେଳେ ବାଚସ୍ପତି ନିଜେ ଗୋଟିଏ ନିର୍ଦ୍ଦେଶ ଦେଉଛନ୍ତି, କିନ୍ତୁ ତାଙ୍କ ନିର୍ଦ୍ଦେଶକୁ ସରକାର ପାଳନ କରୁନାହାନ୍ତି, ବର୍ତ୍ତମାନ ସୁଦ୍ଧା ବି କୌଣସି ଟିମ୍ ପଠେଇ ନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଗଣତନ୍ତ୍ର ପାଇଁ ଏହା ବିପଦ, କାରଣ ଯେତେ ସବୁକିଛି ବାଚସ୍ପତିଙ୍କ ନିର୍ଦ୍ଦେଶ କେବେ କେହି ଅବମାନନା କରନ୍ତି ନାହିଁ, କାରଣ ବାଚସ୍ପତି ହେଉଛନ୍ତି ମୁଖ୍ୟ। ଯେତେବେଳେ ବାଚସ୍ପତି କୌଣସି ନିର୍ଦ୍ଦେଶ ଦେଉଛନ୍ତି ଏବଂ ତାହା ପାଳନ ହେଉନାହିଁ, ତେଣୁ ସେଥିପାଇଁ ବିଧାୟକମାନେ ବାଧ୍ୟ ହୋଇକରି ଗୃହ ୱେଲ୍କୁ ମଧ୍ୟ ଆସିଥିଲେ ବିରୋଧୀ ଦଳ ସଦସ୍ୟମାନେ। କାରଣ ଯେତେବେଳେ ଗୋଟେ ବିଧାନସଭା ଚାଲିଛି ଏବଂ ବାଚସ୍ପତି ନିର୍ଦ୍ଦେଶ ଦେଉଛନ୍ତି ଯେ ଶିକ୍ଷକମାନଙ୍କ ସମସ୍ୟା ସମାଧାନ ନେଇ ସରକାର ଧ୍ୟାନ ଦିଅନ୍ତୁ, କିନ୍ତୁ ସେ କୌଣସି ପ୍ରକାର ଟିମ୍ ପଠାଗଲା ନାହିଁ, ଶିକ୍ଷକଙ୍କ ସମସ୍ୟା ସମାଧାନ ହେଲା ନାହିଁ। ଯେତେବେଳେ ସରକାର ବାଚସ୍ପତିଙ୍କ କଥା ଶୁଣୁନାହାନ୍ତି, ସେତେବେଳେ କ'ଣ ହେବ ରାଜ୍ୟର ଅବସ୍ଥା? ସେଇ ଦୃଷ୍ଟିକୋଣରୁ ଆଜି ବିଧାୟକମାନେ ୱେଲ୍କୁ ଆସିଥିଲେ। କାରଣ ଯେତେବେଳେ ବିଧାନସଭା ବସୁଛି, ଯେତେବେଳେ ସମସ୍ତ ସଦସ୍ୟ ଏଠି ଉପସ୍ଥିତ ଅଛନ୍ତି, ବାଚସ୍ପତି ନିଜେ ନିର୍ଦ୍ଦେଶ ଦେଉଛନ୍ତି, ସରକାର କିନ୍ତୁ କର୍ଣ୍ଣପାତ କରୁନାହାନ୍ତି। ତେଣୁ ସେ ଦୃଷ୍ଟିକୋଣରୁ ଏଇ ଯେଉଁଭଳି ଭାବରେ ଏଠି ବିରୋଧୀ ଦଳ ସଦସ୍ୟମାନେ ଆସିଲେ ୱେଲ୍ ଭିତରକୁ, ଯଦି ଗତକାଲି ସରକାର ଏ ଉପରେ ପଦକ୍ଷେପ ନେଇଥାନ୍ତେ, ବାଚସ୍ପତି ନିର୍ଦ୍ଦେଶକୁ ଗୁରୁତ୍ୱର ସହିତ ଗ୍ରହଣ କରିଥାନ୍ତେ, ତାହେଲେ ଆଜି ଏ ସମସ୍ୟା ଉଠିନଥାନ୍ତା କିମ୍ବା ଗୃହରେ ସ୍ୱାଭାବିକ ଭାବେ ଆଲୋଚନା ହେଇଥାନ୍ତା ସବୁ ବିଭାଗର ପ୍ରଶ୍ନ ଉତ୍ତର। ଏତିଶ୍ରୀ।
ଲକ୍ଷ୍ମୀ, ତା ଅର୍ଥ ଆମେ ସିଧାସଳଖ ଏକଥା କହିପାରିବା ଯେ ସିଧାସଳଖ ଆଉ ଗୋଟେ ପ୍ରସଙ୍ଗ ବା ଆଉ ଗୋଟେ ତାତିଲା ପ୍ରସଙ୍ଗ ଦିଆହେଇଯାଇଛି ବିରୋଧୀଙ୍କ ହାତକୁ, ଯେ ଯେତେବେଳେ ବାଚସ୍ପତି ନିଜେ ରୁଲିଂ ଦେଉଛନ୍ତି ବା ନିର୍ଦ୍ଦେଶ ଦେଉଛନ୍ତି ତା ବି କାର୍ଯ୍ୟକାରୀ ହେଉନାହିଁ। ଇଏ ଗୋଟେ ବଡ଼ ଇସ୍ୟୁ ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ଏଇଟା ବହୁତ ବଡ଼ ଇସ୍ୟୁ। ଯଦି ରାଜ୍ୟ ସରକାର ବାଚସ୍ପତିଙ୍କ ନିର୍ଦ୍ଦେଶ ମାନୁନାହାନ୍ତି, ଶୁଣୁନାହାନ୍ତି ଏବଂ ବିଧାନସଭା ଜାରି ରହିଛି ବର୍ତ୍ତମାନ, ତେଣୁ ବିଧାନସଭା ବସିବା ସମୟରେ ବାଚସ୍ପତି ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ସିଏ ସଙ୍ଗେ ସଙ୍ଗେ ପାଳନ ହେଇଥାଏ। ଏପରିକି ଆପଣ ଦେଖିଥିବେ ପୂର୍ବରୁ ବାଚସ୍ପତି ଯଦି କୌଣସି ପ୍ରକାର ଗୃହରେ ହଟ୍ଟଗୋଳ ହେଲା, ନାରାବାଜି ହେଲା କୌଣସି ପ୍ରସଙ୍ଗକୁ ନେଇକରି, ବାଚସ୍ପତି ବିଭାଗୀୟ ମନ୍ତ୍ରୀଙ୍କୁ କହିଥାନ୍ତି, ନିର୍ଦ୍ଦେଶ ଦେଇଥାନ୍ତି ଯେ ଆପଣ ଏଇ ପ୍ରସଙ୍ଗରେ ଉତ୍ତର ରଖନ୍ତୁ। ସେଇଭଳି ଭାବରେ ବାଚସ୍ପତି ମଧ୍ୟ ଆଜି ନିର୍ଦ୍ଦେଶ ଗତକାଲି ଦେଇଥିଲେ ଯେ ଆପଣମାନେ ଶିକ୍ଷକ ସମସ୍ୟା ପ୍ରତି ଧ୍ୟାନ ଦିଅନ୍ତୁ।
ଯେହେତୁ ବିରୋଧୀ ଦଳମାନେ ଦାବି କରିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ମଧ୍ୟ ଦେଇଥିଲେ ଯେ ଗୋଟିଏ ମୁଖ୍ୟମନ୍ତ୍ରୀ ଗୋଟିଏ ଟିମ୍ ପଠାନ୍ତୁ ସେମାନଙ୍କ ପାଖକୁ, ସେମାନଙ୍କ ସହିତ ଆଲୋଚନା କରନ୍ତୁ, ସେମାନଙ୍କ ସମସ୍ୟା।
ଇଏ ଟିମ୍ କେବେ ଯାଉଛି ଏବଂ ବାଚସ୍ପତିଙ୍କ ରୁଲିଂର କେବେ ମାନନା କରାଯାଉଛି, ଇଏ କେତେବେଳେ ପାଳନ କରାଯାଉଛି, ତ ଦେଖିବାକୁ ବାକି ରହିଲା। ଆଜି ଦିନ ତମାମ କିଭଳି ଭାବରେ ରହିବ, ଲଗାତାର ଧରିକି ଆମେ ଏ ଖବର ଲକ୍ଷ୍ମୀ ଆପଣଙ୍କଠୁ ତ ନେବୁ, କିନ୍ତୁ ଏ ସବୁ ଭିତରେ ଯଦି କୁହାଯାଇପାରିବ ଯେ ଆଜି ଗୃହ ପୁଣି ଥରେ ସ୍ୱାଭାବିକ ଚାଲିପାରୁଛି କି, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ।